ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପୁଣି ଥରେ ଇତିହାସ ରଚିଲା ଇସ୍ରୋ। ମିଳିଥିବା ସୂଚନା ଅନୁସାରେ ଗୁରୁବାର ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ମହାକାଶକୁ ଉପଗ୍ରହ ଲଞ୍ଚ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଉପଗ୍ରହକୁ ଛାତ୍ରଛାତ୍ରୀ ନିର୍ମାଣ କରିଥିବା ଜଣାପଡ଼ିଛି। ଏହା ସହ ଏହି ଉପଗ୍ରହ ଲଞ୍ଚ କରିବା ପାଇଁ ଇସ୍ରୋ କୌଣସି ଅର୍ଥ ନେଇନଥିବା ସୂଚନା ମିଳିଛି। ତେବେ ଇସ୍ରୋ ପକ୍ଷରୁ ଦାବି କରାଯାଇଛି ଯେ ଏହି ଉପଗ୍ରହ ବିଶ୍ୱର ସବୁଠାରୁ ହାଲୁକା ଉପଗ୍ରହ ବୋଲି, କାରଣ ଏହି ଉପଗ୍ରହଟିର ଓଜନ ମାତ୍ର 1.26 କିଲୋଗ୍ରାମ ରହିଛି। ଛାତ୍ରଛାତ୍ରୀମାନେ ଏହି ଉପଗ୍ରହ ନିର୍ମାଣ କରିବା ସହ ପୂର୍ବତନ ରାଷ୍ଟ୍ରପତିଙ୍କ ନାମରେ ଏହାର ନାମକରଣ କରାଯାଇଛି। ଛାତ୍ରଛାତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରି ମାତ୍ର 6 ଦିନ ମଧ୍ୟରେ ଏହାର ନିର୍ମାଣ କାମ ଶେଷ କରିଛନ୍ତି। PSLV C44 rocket ସାହାଯ୍ୟରେ ଏହି ଉପଗ୍ରହକୁ ମହାକାଶକୁ ପଠାଯାଇଛି। କଲାମସାଟ୍ ଉପଗ୍ରହ ଛଡ଼ା ପୃଥିବୀର ଚିତ୍ର ନେବାକୁ ସକ୍ଷମ ଥିବା ମାଇକ୍ରୋସାଟ୍ ଆର୍କକୁ ନେଇ ଉଡ଼ାଣ କରିବ PSLV C44 rocket. ଯେଉଁ ଉପଗ୍ରହକୁ ଲଞ୍ଚ କରାଯାଇଛି, ତାହାକୁ ୱାୟାରଲେସ୍ କମ୍ୟୁନିକେସନ୍ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ ବୋଲି ସୂଚନା ମିଳିଛି। Bureau report, JSB TV.